ଭାଙ୍ଗି ନଷ୍ଟ କଲେ କ'ଣ ଏମିତି ଦେଖିଦିଅନ୍ତୁ। ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼ ପାଣିପୁରୀ ଇଣ୍ଡିଆରେ ପୁରା ଦୁଇ ଚାରିଟା ବନିଯାଇଛି। ଏଇଟା କ'ଣ ବନଉଛୁ କ'ଣ?
ଗଣେଶ।
ହଁ।
ଗଣେଶ।
ଗଣେଶ କାହିଁ ଦେଖାଦି, କାହିଁ ଦେଖାଦି, ଦେଖାଦି, ଦେଖଉନୁ। ହଁ, କାହିଁ ବନାତି? ଖାତାରେ ବନେଇଲ ଏଥିରେ? ହୁଁ।
ହଁ।
ଖାତାରେ ବନଉ। ହୁଁ, ବଢ଼ିଆ ହେଉଛି। ଆଉ କିଏ ଶିଖେଇଲା ଏଇଟା ବନେଇବାର?
ମୁଁ।
ହୁଁ।
ମୁଁ।
କୋଉଠି ଶିଖିଲ?
ମୁଁ ଗଣେଶ ଦେଖିକିରି ଶିଖିଲି।
କୋଉଠି ଦେଖିଲେ ଗଣେଶ?
ମୁଁ ମୋବାଇଲରେ।
ମୋବାଇଲରେ?
ହଁ, ମୋବାଇଲରେ।
ବନେଇ ସାରେ ମୁଁ ଦେଖେ ହେଲା କେମିତି ବନଉଛୁ। ବହୁତ ବଢ଼ିଆ ବନେଇଲେ। ଆଉ ଏଇଟା ଗଣେଶ କ'ଣ ବସି ନାହିଁ କିଛି, ଏମିତି କେଉଁ ଠିଆ ହେଇଛନ୍ତି?
ଗଣେଶ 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 କଣ ପାଇଁ ପୂଜା ହଉଛି ନା, ସେଥିପାଇଁ ଠିଆ ହେଇଛି।
ଆଉ ଏଇଟା କ'ଣ?
ମୂଷା।
ଏଇଟା କି ମୂଷା? କିଏ ଦେଖିଛି ଇଣ୍ଡିଆର କହିବେ। ଆଉ ଏଇଟା?
ଲଡୁ।
ଲଡୁ କାହା ପସନ୍ଦ?
ଗଣେଶ।
କିଏ କହିଲା?
ମୁଁ ଦେଖିଥିଲି ଗଣେଶ ଆଉ ମାଉସ ଥୋଡ଼ା ଥୋଡ଼ା କାଟା ରହୁଛି, ଗଣେଶ ଜାଦା ଜାଦା ଖାଏ।
ନା, ଓଡ଼ିଆରେ କହ, ଓଡ଼ିଆରେ, ମୁଁ ବୁଝିପାରୁନି। ଗଣେଶ?
ଗଣେଶ ବେଶୀ ବେଶୀ ଖାଉଛି ଆଉ ମୂଷା ଟିକେ ଟିକେ ଖାଉଛି।
ଖାଉଛନ୍ତି କ'ଣ?
ଖାଉଛି।
ଖାଉଛନ୍ତି।
ଖାଉଛି।
କ'ଣ? ହଁ। ହୁଁ।
ଖାଉଛନ୍ତି।
ହୁଁ, ଖାଉଛନ୍ତି। ହଉ, ଭଲ ବନେଇଛ।
ନମସ୍କାର ସାଙ୍ଗମାନେ, welcome to channel. ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ଭଲରେ ଅଛୁ। ଆଉ ଆମେ ଗାଧି, ମୁଁ ଗାଧି ପକିଲେ ଏବେ ପୂଜା କଲି। ମମି ବାଟନ ସାଫ କରିଥିଲେ, ମୁଁ ମମିର ହେଲ୍ପ କରିଥିଲି। ଆଉ ମମିର ମୁଣ୍ଡ କୁଣ୍ଡିଲି। ଆଉ ମମି ଏବେ ପାଣିପୁରୀ ବନିଆ। ଆଉ ମୁଁ ଆଉ ମମି ଏବେ ଗାଧି ପକିଲେ।
ଆଉ କ'ଣ ପାଇଁ ମମିର ଏତେ ହେଲ୍ପ କଲ? କ'ଣ ପାଇଁ ମମିର ଏତେ ହେଲ୍ପ କଲ? ହଁ।
ତମ ଭଲ ତମ ଭଲ ଲାଗି ନଥିଲେ, ସେଥିପାଇଁ ମୁଁ ହେଲ୍ପ କରିଦେଲି। ତମ ଭଲ ଲାଗି ନଥିଲା।
Thank you.
Welcome.
ସାଙ୍ଗମାନେ, ବହୁତ ଦିନ ହେଲା ମୋ ଦେହ ଭଲ ନଥିଲା। ବାବୁ ପାଣିପୁରୀ ଖାଇ ପାଣିପୁରୀ ଖାଇ ହେଉଛି କେବେଠୁ ହେଲାଣି। ମୋ ଦେହ ଭଲ ନଥିଲା ତ ସେଥିପାଇଁ ତାକୁ ବଣ୍ଡେଇ ବଣ୍ଡେଇ ରଖିଥିଲି ପୁରା। ପାଣିପୁରୀ ଖାଇ ବାହାରେ ଗଲେ ଖାଇଲେ ନା ମନ ଭରିବ ନା ପେଟ ଭରିବ, ସେଥିପାଇଁ ଘରେ ବନେଇବା ଚେଷ୍ଟା କରିଛି। ଆଜି ବନେଇଛି, କେତେ ଥର ବନେଇଛି, ହେଉଛି। ରେସିପିଟା ଟିକେ ସେୟାର କରି ଦେଖିଏ। ପାଣିପୁରୀ ତ ସମସ୍ତଙ୍କୁ ପ୍ରିୟ। ଦୁନିଆରେ ଏମିତି କିଏ ନାହିଁ ପାଣିପୁରୀ କାହାକୁ ପସନ୍ଦ ନାହିଁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ସାମଗ୍ରୀ ଦରକାର ଏଥିପାଇଁ। ସାଙ୍ଗମାନେ, ପାଣିପୁରୀ ବନେଇବା ଏଠି ନେଇଛି ଗୋଟେ କପ୍ ଅଟା, ଗୋଟେ କପ୍ ଅଟା ଆଉ 1/4 କପ୍ ସୁଜି, 1/4 କପ୍ ସୁଜି। ଆଉ ଏଇଠି ଦେଖନ୍ତୁ, ଗୋଟେ ପିଞ୍ଚ ଖାଲି ଖାଇବା ସୋଡ଼ା ପକେଇଛି। ଆଉ ଲୁଣ ପକେଇନି। ଲୁଣ ପକେଇଲେ କ'ଣ ନା ଯେଉଁ କହୁନାହାନ୍ତି ପୁରୀ ଭଳିଆ ହେଇଯାଉଛି, ସେ ଲୁଣ ପକେଇଲେ ହେଇଯାଉଛି। ସେଥିପାଇଁ ଲୁଣ ପକେଇ ନାହିଁ। ଏରା ପାଣିରେ ତ ଲୁଣ ପଡ଼ିଥିବ, ଆଳୁରେ ଲୁଣ ପକେଇଥିବ, ଖାଇବେ ନା ଭଲ ଲାଗିବ। ତ ଏଥିରେ ଚକୁଡ଼ିବା ପାଇଁ ଲୁଣ ପକେଇନି। ଆଉ ପାଣି ନେବେ ଟିକେ ଗରମ ପାଣି, ଗରମ ପାଣି ନେଇକିରି ସବୁ ଭଲ ଭାବରେ ମିଶେଇକିରି ଗରମ ପାଣି ନେଇକିରି ଟାଇଟ୍ କରିକି ଚକୁଡ଼ିବେ ଟିକେ ଅଟାଟା ଟିକେ ଟାଇଟ୍ କରିକି ଚକୁଡ଼ି। ଆଉ ଯାହାର ଏମିତି ମାପ ନାହିଁ, ସେମାନେ କ'ଣ କରିବେ, ଚାରି ଭାଗ ଚୁନାରୁ ଗୋଟେ ଭାଗ ସୁଜି ନେବେ। ସୁଜିଟା ଗୋଟେ ଭାଗ ନେବେ ଆଉ ଟିକେ ଅଧିକ ନେବେ, ନେଇକିରି କରିବେ ପୁରା ଟାଇଟ୍ କରିକି ମାତ୍ର ଚକୁଡ଼ିବା। ପାଣିଟା ଗରମ କରିବେ ଟିକେ, ଗରମ ପାଣିରେ ଚକୁଡ଼ିବେ, ତାକୁ ଘୋଡ଼େଇକିରି ଟିକେ ଅଧଘଣ୍ଟାଟେ ଛାଡ଼ିଦେବେ। ଦେଖନ୍ତୁ, ଏମିତି ପୁରା ଟାଇଟ୍ ଚକୁଡ଼ିବେ, ପୁରୀରୁ ବି ଆଉ ଟିକେ ଟାଇଟ୍ ଚକୁଡ଼ିକିରି ବାସ୍। ଏ ପଲିଥିନ୍ଟା ମୁଁ ଆଣିଛି, ଟିକେ ହାୱା ପଶିବାକୁ ଦେବେନି ତା ଥିଲେ। ତ ସେ ପଲିଥିନ୍ଟା ଭିତରେ ଏଇ ଗୁଳାଟାକୁ ରଖିକିରି ଘୋଡ଼େଇ ଦେଇ ବାସ୍ ଅଧଘଣ୍ଟାରେ ଛାଡ଼ିଦେଇ। ଦେଖନ୍ତୁ, ଏମିତି ଚକୁଡ଼ୁଛି। ଟିକେ ଭଲ ଭାବରେ ଚକୁଡ଼ିକିରି ଗୁଳା କରିକି ସେ ଭିତରେ ରଖିଦେବେ ପଲିଥିନ୍ ଭିତରେ।
ଏମିତି ରଖିଦେଲି ଘୋଡ଼େଇ ତାକୁ ଅଧଘଣ୍ଟାଟି ଛାଡ଼ିଦେଇ। ଯେ ଚାଟ୍ ମସଲା ନାହିଁ ଆଉ ଜଲଜିରା ନାହିଁ, ଆଣୁ ଚାଟ୍ ମସଲା। 2 ଚାଟ୍ ମସଲା ଆଉ 5 ଜଲଜିରା ମସଲା ଆଣୁ, ହେଲା। ଧୀରେ ଧୀରେ ଯୋଉ ଧାଉମୁନୁ ଧାଉନୁ, ଦେଖିକି ଯଦି ବାଡ଼ି ମାତ୍ର। ହଁ, ଧୀରେ ଧୀରେ ଯିବ, ଯାଇକିରି 5 ମିନିଟ୍ ଧରି ଆସ। ଚ ଧୀରେ ଧୀରେ ଯିବ। ଆଁ ଆଣିଲୁ? ହୁଁ, ଦେ ରଖିଦେ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ଚାଉଳ ଅଖା ନାହିଁ, ସେଇଟା ପାରି ରଖିଛି। ତା ଉପରେ ପାଣିପୁରୀ ସବୁ ରଖି, ଆଉ ସେ ପଲିଥିନ୍ ଫଲିଥିନ୍ କିଛି ନାହିଁ ତ, ଚାଉଳ ଅଖାଟା ଥିଲା, ସେଇଟା କାଟିକିରି ସାଇଜ୍ କରି ରଖିଦେଇଛି। ତାପରେ ରଖିବା ପାଣିପୁରୀ। ସେଇଠି ସେ ଅଖା ଉପରେ ପାଣିପୁରୀ ରଖେ ଆଉ ତା ଉପରେ ଗୋଟେ ଟାବାଲ ଘୋଡ଼ଉଥିବେ, ନହେଲେ ତ ଶୁଖିଯିବ। ଶୁଖିଲେ ପୁରା ଶୁଖିଯିବ ଯଦି ଫୁଲିବନି। ଟିକେ ଟିକେ ଶୁଖିବ ତ ଫୁଲିଯିବ, କିନ୍ତୁ ପୁରା ଶୁଖିଯିବ ଯଦି ଫୁଲିବନି ପାଣିପୁରୀ ଜମାରୁ। ସେଥିପାଇଁ ଧ୍ୟାନ ରଖିକିରି କରିଥିବେ। ପାଣିପୁରୀ କ'ଣ ନା, ଯେଉଁ ପୁରା ରୁଟି ଭଳିଆ ବେଲି ଦେଉଛନ୍ତି, କାଟୁଛନ୍ତି ତାଟିଆରେ, ସେଇ ଯାହା ଭଲରେ ମାନେ ପୁରୀ ଭଳିଆ ହେଇଯିବ ଆଗା। ଛୋଟ ଛୋଟ ଗୋଳା କରିବେ, ଗୋଟେ ଗୋଟେ ବେଲିବେ, ସେ ଯାହା ପରଫେକ୍ଟ ହେବ। ଆଉ ଯେଉଁ ସେ ରୁଟିରେ ଯେଉଁ କାଟି ଦେଉନାହାନ୍ତି, ସେ ଗୋଟେ ତଳ କାନି ମୋଟା ରହିଯାଉଛି, ଉପର କାନି ଫୁଲି ଯାଉଛି, ପୁରୀ ଭଳିଆ ଏମିତି ହେଇଯାଉଛି। ଆଉ ଏମିତି ଛୋଟ ଛୋଟ ଗୁଳା କରି ଯଦି ପ୍ରପର୍ ବେଲିକିରି ଇଏ କରିଗଲେ ପୁରା ସମାନ, ତଳ ଆଡ଼ୁ ଯେମିତି ଫୁଲେ, ଉପର ଆଡ଼ୁ ସେମିତି ଫୁଲେ, କୁରକୁରା ହେବ ପୁରା। ଦେଖାଉଛି ମୁଁ ଆପଣଙ୍କୁ, ଅଧଘଣ୍ଟାଟେ ହେଇସାରୁ ମୁଁ ଇଏ କରିକି ଦେଖେଇବି ତମକୁ। ଦେଖନ୍ତୁ, ମୁଁ ଏବେ ଏମିତି ଛୋଟ ଛୋଟ କରି ଖଣ୍ଡି କରି ରଖିଛି ଆଉ ଗୁଳା କରିକି ପଲିଥିନ୍ ଭିତରେ ଭରି କରିଛି, କାହିଁକିନା ମୋତେ ସେ ରୁଟି ଭରିଆ କଲେ ପସନ୍ଦ ନାହିଁ। ମୋତେ ପ୍ରପର୍ ପାଣିପୁରୀ ପାଣିପୁରୀ ହେଲେ ଭଲ ଲାଗୁଛି, ସେଥିପାଇଁ ମୁଁ ଏମିତି କରେ। ସାଙ୍ଗମାନେ ଦେଖନ୍ତୁ, ସବୁ ଗୁଳା କରି ରଖିଦେଇଛି। ବା ସେଇଟା ବେଲିଲା ବେଳୁ ନ ଲାଗୁ, ସେଥିପାଇଁ ଦେଖନ୍ତୁ ନା ବରାବର ତେଲ, ବାସ୍ ଏତିକି ଟିକିକି ଆଳୁ କମ୍ ହେଲେ ପକେଇକିରି ଗୋଳେଇ ଦେଇ ସବୁ ଯା। ବାସ୍ ଏତିକି ଏକା ପକେଇକି ଏମିତି ଝାଙ୍କି ଦେ। ବାସ୍ ଗୋଟେ ଗୋଟେ ବେଲେଇରି ଏଠି ମୁଁ ଟାବାଲ ପାରି ଦେଇଛି, ତା ତଳେ ବେଲେଇ ବେଲେଇ ସବୁ ରଖି ବେଲେଇଲା ବେଳୁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ଏତିକି କାଢ଼ିଛି ସେ ପଲିଥିନ୍ରୁ। ବାସ୍ ଶୁଖିଯିବ, ଏତିକି ଟିକେ ଟିକେ କାଢ଼ିକିରି ବେଲଉଥିବେ। ତାପରେ ମୁଁ ବେଲଉଛି, ଦେଖନ୍ତୁ ଏଠି ଦେଖ। ଦେଖନ୍ତୁ, ଯେମିତି ଲାଗିବ ହେବନି, ତା ସେ ଛାଡ଼ି ଯାଉଛି, ଯେମିତି ତା ସେ ଛାଡ଼ିଯିବ। ବାସ୍ ଏତିକି ଏକା, ଏତିକି ସାଇଜ୍ରେ କରିବେ। ଦେଖନ୍ତୁ, ଛାଡ଼ି ଯାଉଛି ତା ସେ। ତ ଏତିକି ସାଇଜ୍ରେ କରିବେ ଆଉ ଏତିକି ପତଳା କରିବେ, ଏତିକି ପତଳା, ଏତିକି ପତଳା କରିବେ, ଏତିକି ସାଇଜ୍ କରିବେ। ବେଲେଇଲା ବେଳୁ ସେ ନିଜେ ଛାଡ଼ିଯିବାର ଅଛି, ଜାଣି ପରଫେକ୍ଟ ହେଇଛି। ତାପରେ ଏଇଠି ରଖିକିରି, ଏଠି ଗୋଟେ ଗୋଟେ ରଖିକିରି ମୁଁ ଗୋଟେ ବେଲେଇ ଦେଇଥିଲି, ଏବେ ଦେଖାଉଛି। ଏଠି ଗୋଟେ ଗୋଟେ ରଖିକିରି ଏମିତି ଘୋଡ଼େଇ ଦେ ବାସ୍। ନାଇଁ ତ ଯଦି ଶୁଖିଯିବ ହେଲେ ଆଉ ହେବନି। ମୁଁ ଆଉ ଗୋଟେ ବେଲେଇ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ଏଇଟା ବେଲୁଛି ନା, ନିଜେ ନିଜେ ଛାଡ଼ି ଯାଉଛି, ତା ସେ ଆରାମସେ ଛାଡ଼ି ଯାଉଛି। ଏମିତି ଏମିତି ହେଇଥିବାର ଅଛି। ଟିକେ ଟାଇଟ୍, ସେଥିପାଇଁ ଟାଇଟ୍ ଇଏ କରିକି ବେଲେ ଇଏ ଚକୁଡ଼ି ଥିଏ, ସରି। ଠିକ୍ ଅଛି, ବାସ୍ ତାପରେ ଛାଡ଼ିଯିବାର ଅଛି ତା ସେ ନିଜେ ନିଜେ। ବାସ୍ ଏତିକି ପତଳା କରି, ଏତିକି ସାଇଜ୍ କରିକିରି ସବୁ ଯାହା ରଖିକିରି ଘୋଡ଼େଇ ଦିଏ। ମୁଁ ସବୁ ଯାହା ବେଲେଇ ସାରୁଛି, ତାପରେ ଆପଣଙ୍କ ସାଙ୍ଗରେ ଦେଖାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପୁରା ସବୁଯାକ ବେଲି ରେଡ଼ି କରିଦେଇଛି, ଏଇଠି ରଖିଦେଇଛି। ଆଉ ଚିର ବାବୁ ଖାଉଛି ତାର ଡାଲି, ଭାତ, ବିନ୍ସ ଭଜା। ପୁରା ଡାଲି ସରସରିଆ କରିକି ସେ ଖାଇବ। ଡାଲି ଖାଇବା ପସନ୍ଦ ନାହିଁ, ସେଥିପାଇଁ ପାଣି କରିଦେବ ପୁରା। କ'ଣ କରିବ କେଜାଣି। ଜଲ୍ଦି ଖାଇନୁ। ବର୍ତ୍ତମାନ ମୁଁ ତେଲ ବସେଇ ଦେଇଛି ଗରମ କରିବ। ତେଲ ଗରମ ହେଇ ଆସିଲାଣି। ଆଉ ଏଠି ବସେଇଛି ଚଣା ସିଝା। ଏଠି ସବୁ ସଜେଇ ଦେଇଛି, ଆଇରେ ସବୁ ପୁରୀ କାଢ଼ିକି ରଖି ପାଣିପୁରୀ। ତାପରେ ଏଇଠି ଟ୍ରାନ୍ସଫର୍ କରି ପେପର୍ ପକାଇ ଦେଇଛି ସବୁ ଗୋଟେ ପ୍ଲେଟ୍ ରଖିକି। ତାପରେ ଚାଲନ୍ତୁ, ବର୍ତ୍ତମାନ ଛାଣିକି ଦେଖାଉଛି।
ଏମିତି ପୁରା ଧୂଆଁ ବାହାରୁଥିବାର ଅଛି। ଏବେ ଯେମିତି ଦେଖନ୍ତୁ, ବର୍ତ୍ତମାନ ଧୂଆଁ ବାହାରିଲାଣି, ଟିକେ ଟିକେ ଦେଖାଯାଉଥିବ। ଏମିତି ଧୂଆଁ ବାହାରି, ପାଣିପୁରୀ ଛାଣିବା ପାଇଁ ଏମିତି ଧୂଆଁ ବାହାରୁଥିବା ଦରକାର ଅଛି ତେଲରେ, ନହେଲେ ସେ ଫୁଲିବନି। ଯଦି ଫୁଲିଗଲା ବି ମଧ୍ୟ ଟିକେ ପୁରୀ ଭଳିଆ ହେଇଯିବ ଆଉ ଏମିତି ଇଏ ତା ଭିତରେ ସବୁ ତେଲ ଚିଇଁଯିବ, ସବୁ ତେଲ ଖାଇଦେବ ସିଏ ଅଧିକ। ସେଥିପାଇଁ ଯେତେବେଳେ ପାଣିପୁରୀ ବନେଇବେ, ସେତେବେଳେ ଟିକେ ତେଲ ହାଉ ହାଉ ଥିବାର ଅଛି, ଟେମ୍ପରେଚର୍ ତାର ହାଇ ଥିବାର ଅଛି। ତାହିଁରେ ପୁରା ତେଲ ପୁରୀ ପୁରା ସଙ୍ଗ ସଙ୍ଗ ଫୁଲିବ। ଫୁଲିକି କିଛି ବି ତେଲ ପିଇବନି, ସବୁ ବାହାରି ପଡ଼ିବ। ନହେଲେ ଆଉ ଥରେ ତେଲ ଯଦି ପିଇଦିଅ, ବୋଉ ଯଦି ତମର ଯଦି ଘରେ ଥିବ, କାହାର ଭିଡ଼ିଓ ଦେଖିକି ବନେଇଲୁ ଲୋ, ସବୁ ତେଲ ସାରିଦେଲୁ, ଆଁ ଏମିତି କହେ। ସେଥିପାଇଁ ଦେଖିକିରି। ସାଙ୍ଗମାନେ, ଏବେ ଦେଖାଉଛି ପୁରୀଟା କେମିତି ପ୍ଲେଟ୍ରେ ରଖିବେ, କେଉଁ ତାରେ ମାନେ ପକେଇ ତେଲରେ। ଦେଖନ୍ତୁ, ଏଇଟା ଏମିତି ଅଛି ତ, ଏଇଟା ଏମିତିଆ ଉଠେଇ ନେବେ, ଏମିତିଆ ରଖିବେ। ଏଇଟା ଏମିତି, ଏଇଟା ଏମିତିଆ ଉଠେଇ ନେବେ, ଏମିତିଆ ରଖିବେ। ଏଇଠି ଜିନ୍ତି ଅଛି ସିନ୍ତିଆ ରଖିବେ। ଏମିତି ଏମିତି ପଲଟେଇକି ରଖିବେନି। ଇନ୍ଦିଆ ଇନ୍ତି ଅଛି ମାନେ ଇନ୍ଦିଆ ନେବେ, ଏମିତି ରଖିବେ। ସବୁ ଯାହା ରଖୁଛି, ତାପରେ ଛାଣିବା ଦେଖାଉଛି। ଏମିତି ପୁରୀଟା ଏମିତି ଆଗା ଅଛି ନା, ତ ଏମିତିଆ ଉଠେଇ, ଏମିତିଆ ଉଠେଇରି ଏମିତିଆ ପକେଇ, ସେ ତଳ କାଣ୍ଡ ତଳ କାଣ୍ଡ ରହେ, ଉପର କାଣ୍ଡ ଉପର କାଣ୍ଡ ରହେ। ଏମିତି ଖୋଲିବ। ଦେଖିଲେ ତ? ଦେଖିଲେ ତ? ମୋର ଏଠି କିଏ କ୍ୟାମେରା ଧରିବ ନାହିଁ, ସେଥିପାଇଁ ମୁଁ ଗୋଟେ ଗୋଟେ କରୁଛି। ମୁଁ କିନ୍ତୁ ଦେଖନ୍ତୁ, ଫାଷ୍ଟ ଏଇଠି ଛାଣିକି ରଖିଦେଇଛି। ଏଠି ଛାଣିକି ରଖିଛି। ଦେଖନ୍ତୁ, ସବୁ ଫୁଲିଛି, ସବୁ ଏମିତି ନାହିଁ କେଉଁଟା ଏମିତି ଫୁଲିନି, ସବୁ ଫୁଲିଛି। ମୋର ଏଠି କ୍ୟାମେରାଟା ଧରିବାକୁ କିଏ ନାହିଁ, ବଡ଼ କଷ୍ଟରେ କରୁଛି। ଦେଖନ୍ତୁ ତ। ହଉ, ଆଉ ଦୁଇ ଚାରିଟା ଟିକେ ଫୁଲେଇ ଦେଖାଉଛି। ଦୁଇ ଚାରିଟା ନହେଲେ ମଜା ଲାଗିବନି ନା। ଦେଖନ୍ତୁ, ଏମିତି ଛାଡ଼ିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ମୁଁ ତେଲ ଛାଡ଼ିଲିନି, ଟିକେ କମ୍ ଫୁଲିଲା। ମୁଁ ତେଲ ଛାଡ଼ିବାକୁ ପଡ଼ିବ ତା ଉପରୁ। ସାଙ୍ଗମାନେ, କ୍ୟାମେରା ଧରିବାକୁ କିଏ ନାହିଁ, ନହେଲେ ଏତେ ଏତେ କାଢ଼ିବାକୁ ପଡ଼ିବ। କ୍ୟାମେରା କିଏ ଧରିବାକୁ ନାହିଁ ନା, ଧରିଲେ ପୋଡ଼ିଯାଉଛି ଟିକେ, ସେଥିପାଇଁ ଏତିକି ଏତିକି କାଢ଼ିବେ। ନହେଲେ କହିଥିଲି ନା, ତେଲ ସରିଗଲେ ବୋଉ ଗାଳି କରିବ। ଓ, ଏତେ ବଡ଼ ପାଣିପୁରୀଟା ତ ମୁଁ ଖାଇବି ଆଉ। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ଆସିକି 4ଟା 45। ପାଣିପୁରୀ ସବୁ ରେଡ଼ି ହେଇଯାଇଛି କରିକିରି। ବେଲିଆ ଟିକେ ଟାଇମ୍ ଲାଗେ ଅବଶ୍ୟ, କିନ୍ତୁ ମୋର ପ୍ରାକ୍ଟିସ୍ ହେଲାଣି। ମୁଁ କୋରୋନା ଟାଇମ୍ରେ ବନଉଛି ପାଣିପୁରୀ ଘରେ ଆଗା। ଏମିତି କୋରୋନା ଟାଇମ୍ରେ କ'ଣ, ତା ବାପା କହିଲେ ବାହାରେ ଖାଇବା ଇଚ୍ଛା ନାହିଁ, ଯେଉଁ ପ୍ରକାର ନ୍ୟୁଜ୍ ନେଉଛି, କିଏ ମୁତି ଦେଉଛି, କିଏ ନାଳ ପାଣି ପକେଇ ଦେଇଥାଉଛନ୍ତି, ତ ତାଙ୍କ ଦେଇ ଟିକେ ବାହାରେ ଖାଇବା ଇଚ୍ଛା ନାହିଁ। ସେଥିପାଇଁ ଘରେ ମୋଷ୍ଟଲି ଅଧିକ ଟାଇମ୍ ଘରେ ବନେଇଦିଏ ମୁଁ ପାଣିପୁରୀ। ତ ଏବେ ଦେଖନ୍ତୁ, ବନେଇ ଦେଇଛି ପାଣିପୁରୀ, ଆଳୁ ଚକଡ଼ା ଆଉ ପାଣି। ଆଉ ଏଠି ବସିରି ବାବୁ ତୟାର ହେଲାଣି ଖାଇବା ପାଇଁ। ସେଇଠି ଦେଖନ୍ତୁ, ଆଳୁ କାଟି ଦେଇଛି ହଜବେଣ୍ଡ ପାଇଁ ଆଉ ଭାଇ ପାଇଁ। ଆଉ ସେଇଟାରେ ପାଣି କାଢ଼ିକି ରଖିଦେଇ, ପଲିଥିନରେ ଟିକେ ପାଣିପୁରୀ କାଢ଼ିକି ରଖିଦେଇ ତାଙ୍କ ପାଇଁ, ତାଙ୍କେ ନାଇଲେ ଖାଇବେ। ଏଇଟାରେ ପିଆଜ ପଡ଼ିନଥିବ ଦେଖୁଥିବେ, କାରଣ ପିଆଜଟା କାଟିକି ରଖିଦେଲେ ଆଇଁଷିଆ ଗନ୍ଧ କରିବ। ତାଙ୍କେ ଆସିଲେ କାଟିକି ତାଙ୍କ ଦେଇଦେବି, ଖାଇବେ। ଆଉ ରେଡ଼ି ଖାଇବା ପାଇଁ?
ହଁ।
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 ଲାଗୁଛି? ହୁଁ, ଭଲ ଲାଗୁଛି। ସାଙ୍ଗମାନେ ଦେଖୁଥିବେ, ଆହିରେ ଟିକେ ଆଳୁ କ୍ୱାଣ୍ଟିଟି ଅଧିକ ଅଛି, କାରଣ ବାବୁ ଶୁଖିଲା ଶୁଖିଲା ଖାଇବ, ସିଏ ଖାଇବନି ପାଣି ମିଶେଇକି ଖାଇବନି। ସେ ଖାଉନି ପାଣି ମିଶେଇକି, ରାଗ ଲାଗୁଛି ତାକୁ, ସେଥିପାଇଁ। ରାଗ ଖାଏ, ରାଗ ଖାଏ, କିନ୍ତୁ ତାହିଁରେ ଲେମ୍ବୁ ଫେମ୍ବୁ ସେ ସବୁ ପଡ଼ିଛି ନା, ଥଣ୍ଡା ହେଇଯିବ କାଳେ, ସେଥିପାଇଁ ସିଏ ଅଧିକ ଖାଏ, ସେଥିପାଇଁ ଶୁଖା ଖାଏ, ସେଥିପାଇଁ ଅଧିକ ଟିକେ ଆଳୁ ଅଛି। ଆଉ ସେଇଠି ତା ପାଣିରେ ବୁଡ଼େଇକି ଖାଇଲେ କ'ଣ ନା, ଟିକେ ଆଳୁ ପାଣିରେ ବୁଡ଼େଇକି ଖାଇଲେ କ'ଣ ହେଉଛି ନା, ଟିକେ ଆଳୁ ନେବ, ପାଣି ପୁରା ଡୁବକିବ, ତାପରେ ଖାଇବ, ବଢ଼ିଆ ଲାଗିବ। ସେ ଶୁଖା ଖାଏ, ସେଥିପାଇଁ। ଦେଖନ୍ତୁ, ଷ୍ଟାର୍ଟ ହେଇଲାଣି ତାର ଖିଆ। ଟିକେ ପାଣି ଖାଉନୁ। ରାଗ ରାଗ ଏଇଟା କେମିତି କ'ଣ ଲାଗୁଛି? ଭଲ ଲାଗୁଛି? ହଉ।
ପାପା ପାଇଁ କାଢ଼ିକି ରଖିବା ନା? ତୁ ଖାଇଲେ ଚଳିବ ଯେ, ମୁଁ ଖାଇନି ତ ଚଳିବ। ଆଣେ, କାଢ଼ିକି ରଖିଦା ପାପା ପାଇଁ ଆଉ କୈଳାସ ମାମା ପାଇଁ, ପାପା ପାଇଁ କାଢ଼ିକି ରଖିଦା, ତାପରେ ଆମେ ଖାଇବା। ରୁହ। କଥା ସାଙ୍ଗମାନେ, ସବୁ ଯାକ ଫୁଲିଲା, ଖାଲି ଇନ୍ଦି ଏମିତି ଏକା ଏମିତି ଏକା ଏମିତି ଏକା ଦୁଇ ତିନିଟା ହିଁ ରହିଲା। କାହିଁକିନା ମୁଁ ସେ ତେଲଟା ଯେଉଁ ଛାଟୁଥିଲି ଭିଡ଼ିଓ ବନେଇବା ଚକରେ, ଯେଉଁ ଦୁଇ ତିନିଟା ଏକା ତେଲଟା ଛାଟିଲିନି, ସେ ଫୁଲିଲାନି। ଆଉ ସବୁ ଯାକ ଯେତିକି ହେଇଥିଲା ସବୁ ଫୁଲିଛି। ଏଇଟା ଗହମ ଚୁନା ପାଣିପୁରୀ। ଗହମ ଚୁନା ପାଣିପୁରୀ ମୋତେ ବହୁତ ଭଲ ଲାଗେ। ସୁଜିରେ ବି ବନେଇ ପାରେ, ସୁଜିରେ ବି ବନେଇବାର ଆସୁଛି ମୋତେ, ସବୁ ବନେଇବାର ଆସୁଛି ମଇଦା ଚୁନା ସୁଜିରେ। ତ ସେଇଟା କେତେବେଳେ ବନେଇକିରି ଦେଖେଇ ଆପଣଙ୍କୁ। ଏବେ ଆମେ ଟେଷ୍ଟ କରିକି ଦେଖାଉଛି ତା ପାପା ପାଇଁ, ତାଙ୍କ ସବୁ କାଢ଼ି ଦେଉଛି, ତାପରେ ଦେଖାଉଛି। ଆଉ ସାଙ୍ଗମାନେ, କ୍ରିସ୍ପିନେସ୍ ଦେଖନ୍ତୁ, ଭାଙ୍ଗି ପାରିନି, ନହେଲେ ଇନଜଷ୍ଟିସ୍ ହେଇଯିବ। ପାଣିପୁରୀ ସାଙ୍ଗରେ ଏତେ କଷ୍ଟରେ ବନା ହେଇଛି। ଦେଖେଇ ଦେଉଛି ଖାଲି ଟିକେ ଏତା କରିକି ଦେଖନ୍ତୁ। ଏ ଦେଖନ୍ତୁ, ଏମିତି ତଳ ଆଡ଼ୁ ଯେମିତି ଉପର ଆଡ଼ୁ ସେମିତି ଏମିତି ଫୁଲିଥିବ ହେଲେ ମୋତେ ଭଲ ଲାଗୁଛି। ଆଉ ସେମିତି ପୁରା ସେ ଯାହା ମୋତେ ଭଲ ଲାଗୁନି। ତ ଦେଖିପାରୁଥିବେ ଆପଣ କେମିତି ହେଲା। ଆଉ ଗୋଟେ ଦେଖାଉଛି ଭାଙ୍ଗିକିରି। ଏଇଟା ଭାଙ୍ଗି ନଷ୍ଟ କଲେ କ'ଣ, ଏମିତି ଦେଖିଦିଅନ୍ତୁ ଟିକେ, ଇନଜଷ୍ଟିସ୍ ହେଇଯାଏ, ମନ ଦୁଃଖ ହେଇଯାଏ। ଏଇଟା ଖାଇଦେଲେ ଗଲା। ଏଇଟା ଏବେ ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। ପାଣିଟା ଟିକେ ରାଗ ଅଛି, ଖଟା ବରାବର ଅଛି, ପାଣିଟା ଟିକେ ରାଗ ଅଛି, ବସ୍। ରାଗ ହେଇଯାଇଛି ଟିକେ ଖାଲି, ଖଟା ସବୁ ବରାବର ଅଛି। ବହୁତ ଟେଷ୍ଟି ବନିଛି, ଆପଣ ବି ବନାନ୍ତୁ, ଖାଆନ୍ତୁ। ଆଉ ଆଜି ପାଇଁ ଭିଡ଼ିଓଟା ଏତିକି ରଖୁଛି, ପୁଣି ନେକ୍ସଟ ଭିଡ଼ିଓରେ ଆସି। ଭିଡ଼ିଓଟା କେମିତି କ'ଣ ଲାଗିଲା ଟିକେ କମେଣ୍ଟ କରି କହିବେ। ଆଉ ଘରେ ବନେଇ, ମୁଁ ଯେମିତି ଯେମିତି କହିଛି ସେମିତି କରି ବନେଇ। ଆଉ ଲାଇକ୍ କରି, ସେୟାର କରି ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ହଜବେଣ୍ଡ ଆଉ ଭାଇ ଆସିଲେ ତାଙ୍କର ରିଆକ୍ସନ୍ଟା ଦେଖେଇ ଦେଇ କେମିତି କ'ଣ ଲାଗୁଛି ତାଙ୍କର। ରହୁଛି, ବାଏ। ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼ ପାଣିପୁରୀ ଇଣ୍ଡିଆରେ ପୁରା ଦୁଇ ଚାରିଟା ବନିଯାଇଛି। ଏଇଟା ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଯାଉଛି ନା ନାଇଁ ପାଟି ଦେଖିବା। ପାଣିପୁରୀ ଏମିତି ଭରି କରି ଖାଇବା ହେଲେ ପାଣିପୁରୀ ଖାଇଲା ଭଳିଆ ଲାଗିବ।